ରୁଷିଆରୁ ତେଲ ଆମଦାନୀ ଉପରେ ରୋକ୍ ଲଗାଇବାକୁ ଆମେରିକାର ଚେତାବନୀ। ରୁଷିଆରୁ ଅଶୋଧିତ ତେଲ କ୍ରୟକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଆଉ ଏକ ବଡ଼ ମତଭେଦ ସାମ୍ନାକୁ ଆସିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତକୁ ରୁଷିଆ ତେଲ ଆମଦାନୀ ଉପରେ ମିଳିଥିବା ସମସ୍ତ ସ୍ୱତନ୍ତ୍ର ରିହାତି ଏବଂ ବ୍ୟବସ୍ଥାକୁ ଯଥାଶୀଘ୍ର ସମାପ୍ତ କରିବାକୁ କହିଛନ୍ତି। ଆମେରିକୀୟ ସିନେଟ୍ର ବୈଦେଶିକ ସମ୍ପର୍କ ସମିତିର ଶୁଣାଣି ସମୟରେ ସେ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସେହି ସମସ୍ତ ବିଶେଷ ବ୍ୟବସ୍ଥା ଓ ପ୍ରତିବନ୍ଧକରୁ ମିଳିଥିବା ଛାଡ଼କୁ ତୁରନ୍ତ ଶେଷ କରିବାକୁ ଚାହୁଁଛି, ଯାହା ଯୋଗୁଁ ଭାରତ ଭଳି ଦେଶ ରୁଷିଆରୁ ତେଲ କିଣିବାକୁ ସକ୍ଷମ ହେଉଛନ୍ତି। ରୁବିଓଙ୍କ ଏହି ବ୍ୟାନ୍ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଭାରତର ଶକ୍ତି ନୀତିକୁ ନେଇ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ଆଭିମୁଖ୍ୟ ବାରମ୍ବାର ବଦଳିବାରେ ଲାଗିଛି। ଏହାଫଳରେ ଭାରତ ଆମେରିକା ସମ୍ପର୍କରେ ଏକ ପୁରୁଣା ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଫେବୃଆରୀ 2022ରେ ରୁଷିଆ ଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣ କରାଯିବା ପରେ ଆମେରିକା ଓ ତାର ସହଯୋଗୀ ଦେଶଗୁଡ଼ିକ ରୁଷିଆ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଥିଲେ। ଏ ସମୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ଦ୍ୱାରା ରିହାତି ଦରରେ ରୁଷିଆ ତେଲ କିଣିବାକୁ ସମାଲୋଚନା କରିଥିଲେ ମଧ୍ୟ ଅନେକ ସମୟରେ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ବିଶେଷଜ୍ଞଙ୍କ ମତରେ ଭାରତ ଜରିଆରେ ରୁଷିଆ ତେଲ ବିଶ୍ୱ ବଜାରରେ ରହିବା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ତେଲର ମୂଲ୍ୟ ନିୟନ୍ତ୍ରଣରେ ରହିଥିଲା। ୱାଶିଂଟନ କ୍ରମାଗତ ଭାବେ ଦାବି କରିଆସୁଛି ଯେ ରୁଷିଆଠାରୁ ଅତିରିକ୍ତ ତେଲ ନ କିଣିବା ପାଇଁ ସେ ଭାରତଠାରୁ ଆଶ୍ୱାସନା ପାଇଛି। କିନ୍ତୁ ଭାରତର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ ରହିଛି। ଭାରତୀୟ ନୀତି ସମୀକ୍ଷକମାନେ ଆମେରିକାର ଏହି ବଦଳୁଥିବା ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା ଅନୁସାରେ ଚୀନ ଆଜି ମଧ୍ୟ ରୁଷିଆ ଶକ୍ତିର ସବୁଠାରୁ ବଡ଼ କ୍ରେତା ସାଜିଛି। କିନ୍ତୁ ଚୀନ ବିରୋଧରେ କଠୋର ପଦକ୍ଷେପ ନେବାକୁ ଆମେରିକା ସବୁବେଳେ ପଛଘୁଞ୍ଚା ଦେଇଥାଏ। ଏଭଳି ପରିସ୍ଥିତିରେ ଆମେରିକା କେବଳ ନିଜର ରଣନୀତିକ ଲାଭ ପାଇଁ ନିୟମ ବଦଳାଉଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।